ଲୋଡ ତ ସରିଗଲା ଠାକୁର, କିନ୍ତୁ ଗାଡ଼ି ଷ୍ଟାର୍ଟ ହବ କି ନା ଏବେ ମୁଁ ଡାଉଟରେ ଅଛି। ଆସ, ଉପରେ ଫଟୋ ଉଠେଇଦବା। କଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗକୁ। ଭାଇ, ଆଜି ଗଣେଶ ଠାକୁର ବିସର୍ଜନ ହେଇଯିବ, ସେଇ ଖୁସିରେ।
ସେ ନଈରେ ବି ଦେଖିବ ମତେ ପୁଣି।
ଚାଲ, ସେଇ ଖୁସିରେ ସେଇ ଦୁଃଖରେ ଆଜି ଟିକେ ଭିଡ଼ିଓ ପୁଣି କରିଦେବା। ଆଉ ପ୍ରାୟ ଟ୍ରାକ୍ଟରରେ ଯିବା ମୂର୍ତ୍ତି ଯେତେବେଳେ ଅନଲୋଡ଼ ହେଇଥିଲେ ବହୁତ ଓଜନ ବୋଲି କହୁଥିଲେ। ଓଜନ ହେଇଥିଲା ନା ହେଇଥିଲା? ହଁ, ଏଇ ଶଙ୍ଖ ଫଙ୍ଖ ବାଜିଲାଣି, ଯିବା ଟିକେ ଏଠି ଦେଖିବା, ଟିକେ ମନ୍ତ୍ର ଫନ୍ତ୍ର ପଢ଼ା ବି ଦେଖିଦେବା।
କାବେରୀ ଶରଦ ମହେନ୍ଦ୍ର ତନୟା ପରମାବତୀ ରେଣୁକା କ୍ଷିପ୍ରଂ ଭଗବତୀ ମହାସୁର ଓಂ ଯାହାର ଶ୍ରଦ୍ଧାଇ ମେଧାଇ କାମାଇ।
ବିସର୍ଜନ ହୋଇଗୟ, ନଡ଼ିଆ ଖାୟ, ମନ୍ତ୍ର ପଢ଼ାୟ, ରବି ଖାୟ, ନଡ଼ିଆୟ ଶୀଘ୍ର ଭାଙ୍ଗାୟ ଖାୟ।
ସବୁଥିରୁ ବଞ୍ଚିବା ପାଇଁ ଗୋଟେ ଉପାୟ ଅଛି, ଲୋଡ କରିସାରି ତାପରେ ଯାଇଥାନ୍ତେ ପଡ଼ିଯାଇଥାନ୍ତେ।
ଭାଇ, ଖାଇବ ନଡ଼ିଆ?
ନଡ଼ିଆଟା ମୋ ଠାକୁର ପଳେଇଲେ ମନ ଦୁଃଖରେ ଖାଇ ହଉନି।
ମନ ଦୁଃଖ କର ନା, ଠାକୁର ପୁଣି ଆର ବର୍ଷ ଆସିବେ ବା, ଖାଲି ଯିବେ ଆସିବେ, ଜାଣିପାରୁନୁ। ନନା ଏମିତି ମନ୍ତ୍ର ପଢୁଛନ୍ତି, ଖାଲି ବର୍ଷେ ଯିବେ ଠାକୁର, ପୁଣି ଆର ବର୍ଷ ଆସିବେ। ଏଇଠି ଚାଲ, ସବୁ ଧରୁଛନ୍ତି ସେଇତ କାର ଛାଡ଼ିବୁନି। ପଟା ପଟା। ଗେଣ୍ଡୁର ଗେଣ୍ଡୁର।
କଣ ପଟେ କହିଦେ।
କହିବାର କିଛି ନାହିଁ, ଖାଲି ଗାଡ଼ି ଷ୍ଟାର୍ଟ ହବ, ଖାଲି ଗଣେଶ ଠାକୁର ଲୋଡ ହେବ, ଭଡା ଇସ୍କିଣିଆ। ଗାଡ଼ି ଷ୍ଟାର୍ଟ ହବା କଥା ହେଲା ମେନ୍। ହବନି ଷ୍ଟାର୍ଟ, ସଇଲା ଆଉ। ରଖିଦେ, ଷ୍ଟାର୍ଟ ହଉନି।
ଆରେ ଓଢ଼ଣୀ ଗଡ଼ିଆ ଗଳିଆ ଗାଡ଼ି।
କହୁଛି ତା ଦେହରେ ବସିବୁ ହେଲା, ମୁଁ ତ ଗାଡ଼ି ସେଠି ନେମି, ମୁଁ ତମକୁ ର ଯେତେବେଳେ କହିମି ତୁ ବ୍ରେକ୍ଟା ମାରି ଖାଲି ରଖିବୁ ଗାଡ଼ିଟା, ବ୍ରେକ୍ ହେଇଗଲା ହେଲା। ହଁ ହେଲା।
ଆବେ ମା, ଏଇଟା କଣ ବେ? କଣ କରିବ? ପହଁରି ଶିଖିଛୁ ନା?
ସେ ଗାଡ଼ିଟା ଏମିତି ଜାଗାରେ ଥିଲା ଯେ ପେଲି ପେଲିକା ଉଠିଲାନି ହେଲା। ତାପରେ ଏ ଝଣ୍ଡିଟାକୁ ପେଲିନୁ, ଝଣ୍ଡିଟା ପେଲି ପୁଣି ଟାଣିନି, ସେ ଗାଡ଼ିଟା ଟାଣିକି ଷ୍ଟାର୍ଟ କରିଦେଇଥାନ୍ତେ ଯେ, କିନ୍ତୁ ଏଠି କେହି ମାନେ ଚଲେଇବା ଶିଖିନାହାନ୍ତି, କେବଳ ମୋ ଛଡ଼ା। ଆଉ ପିଲା ବି ଏଠି କେହି ନାହାନ୍ତି ଡ୍ରାଇଭର ଯିଏ ମାନେ ଶିଖିଛି। ତାପରେ ସେ ଗାଡ଼ିଟାକୁ ପୁଣି ରଖିକି ପୁଣି ପେଲିକି ପୁଣି ଏ ଗାଡ଼ିଟା ଆଣିକି ଗୋଡ଼ାଣି ଅଧାରେ ରଖିଛି, ତାକୁ ନେଇ ତା ଜାଗାରେ ରଖିବାକୁ ପଡ଼ିବ। ଏଟାରେ ନୂଆ ବ୍ୟାଟେରୀ ପଳେଇ ଆସିଛି, ଏନେ ଲଗା ହେଇନି, ଆଉ କାହିଁ ଲଗେଇବି ନା ବର୍ଷା ଦିନ। ଏଟା ଲଗେଇଦେବା, ଏଠି ପୁଣି ଲୋଡ଼ ହେବ ଗାଡ଼ିରେ, ଏଟାକୁ ବି ଦେଖିବା କି ନା ଷ୍ଟାର୍ଟ ହେବ।
ଲୋଡ ତ ସରିଗଲା ଠାକୁର, କିନ୍ତୁ ଗାଡ଼ି ଷ୍ଟାର୍ଟ ହଉ କି ନା ଏବେ ମୁଁ ଡାଉଟରେ ଅଛି। ପୁଣି ଓହ୍ଲେଇକି ଯିଏ ସବୁ ବସେ ପୁଣି ପେଲିବେ। ଦାଦା ପେଲ ରେ, ପେଲ ପେଲ, ଷ୍ଟାର୍ଟ ହଉନି ଭାଇ, ପୁଣି ଥରେ। ଗାଡ଼ି ଏଠିକି ସିନା ନେଇଯାଇନି ମୁଁ, ତାପରେ ଦେଖିବା ନଈ କତିକି ଯିବ କି ନାହିଁ ଟିକେ ଦେଖିଦେବା। କିନ୍ତୁ ନଈଟା ଆଜି ସକାଳେ ବଢ଼ିଛି। ହଁ, ପଛୁଆ ଦେଇଦେବା, ଦେଖୁଛି ରାସ୍ତାଟା। ଏ ତୁଠଟାରେ କ୍ୟାନସଲ୍ ହେଲା ଆମର, ଆଉ ଗୋଟେ କୋଉଠି ଯିବ ଭାଇ ଆଗରେ କୋଉଠି। ନଈରେ ପାଣି ବଢ଼ିଛି।
ଯାଇ।
ତାହେଲେ ହଁ, ଟେକିଦେଲେ ହବ। ଫାଷ୍ଟ ଯୋଉ ତୁଠଟାକୁ ଆମେ ଯାଇଥିଲୁ ସେଠି ହେଉଛି ମାନେ ଟିକେ ଅସୁବିଧା ହେଲା ଥୋଇବାକୁ, ମୂର୍ତ୍ତି ଥୋଇବାକୁ, ଗାଡ଼ି ଫାଡ଼ି ଯାଇପାରିବୁନି ଠିକରେ। ତାପରେ ଏଇ ଜାଗା ଉପରୁ ଆଣିଲୁ, ଦେଖ ଏଇଠିକି ଆଣିଲୁ, ଏଇଠି ତ ପାଖରେ ପୁରା, ଏଇଠି ନେଇ ଟେକି ଫୋପାଡ଼ି ଦେମୁ ଏକାଥରରେ। ଆଉ ଖୋଲା ଚାଲିଛି ଏବେ। ଗାଧେଇବା ପାଇଁ ମଜା ଆଜି ଅଲଗା ପ୍ରକାର ହବ। ତା ଉପରୁ ଡେଇଁ, ଆଗରୁ ଆମେ ଆସି ତା ଉପରୁ ଡେଉଁ, କିନ୍ତୁ ଏବେ ମାନେ ଡର ଲାଗୁଛି, ଆଉ ଛୋଟ ଛୁଆ ବହୁତ ଡେଉଁଛନ୍ତି।
ଆମେ ସେଇଠିକି ଯିବା, ଆମେ ସେଇଠିକି ଯିବା, ସେଇଠିକି।
କୋଉଠି? ହଁ, ଏଇଠି ଗାଧା ନେ ଦେ ମୋବାଇଲ, ଧର ମୋବାଇଲ। ପାଖକୁ ପଳେଇଆ। ମୁଁ ଆଗେ ଟ୍ରାକ୍ଟରଟାକୁ ସାଇଡ୍ କରିଦେଇ ଷ୍ଟାର୍ଟ ହବ ନ ହବ ପୁଣି ଅଧାରେ ଅଛି, ତାପରେ ଦେଖିବା କ'ଣ କରୁଛନ୍ତି ଏଠି। ଷ୍ଟାର୍ଟ ଉପରେ ରଖିଯିବା। ଏ ଗାଡ଼ିର ବ୍ରେକ୍ ପ୍ରୋବ୍ଲେମ୍ ବି ଟିକେ ଅଛି ନା, ସେଥିପାଇଁ ଡର ମାଡୁଛି, ନହେଲେ ସେ କରକୁ ନେଇକି ଡାଲା ଟେକି ଦେଇଥାନ୍ତେ ସୁବିଧାରେ। ରହିଥା ନେଇଛି, ମୁଁ ଏଠି ରଖିଦେଇ ଆସେ, ନେଇଛି ମୋବାଇଲ ଆଉ।
ଦୋକାନ ନେଇଯା, ଘରେ ଚାଲିଲୁ।
ଯୋଉ ତିନିଟା ଧୂପ ମୁଁ ଲଗେଇଥିଲି ସେଇଟା ଅଛି, ତୁ ଯୋଉ ଲଗେଇଥିଲୁ ଦିଟା
ଇଏ ସବୁ ପାଣି ଦେଲା।
ପାଣି ସବୁ ଟିକେ ଟିକେ ଚଟ ଦେଇଦବ।
ସବୁ ବୁଢୀକି ଦବ ଲୋ।
ଏଇଟା
ହଁ, ମୁଁ ଖାଲି ମୁଣ୍ଡ ପକେଇଦେବି ପାଣି, ମୁଁ ବୁଡିବିନି।
ବାବୁଲୁ,
ଏଇ ଯୋଉ ପାଣି
ସରଗରେ ଫଟେଇ ପାରୁନୁ।
ବାବୁଲୁ, ସେଇଟାକୁ ପକା ଭାଇ।
ପୁରା ପାପି ତ
ଖାଣ୍ଡରା ଦେଇଦେ ମୁଣ୍ଡରେ। ହଁ,
ଖାଲି ତୁ
ଗୋଡରେ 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 ଗୋଡରେ।
ଗୋଡରେ ମୁଣ୍ଡ
ସବୁଆଡ଼େ ଭାଇ
ଦେଖିଆ।
ଗୋଡ଼ରେ ମୁଣ୍ଡରେ ସରିଗଲା।
ଯାଇ ଟିକେ ଥିଲା ତ ସବୁ ଢାଳିଦେ।
ଏଥର ପୁଣି ଏଠି ଗୋଟେ ଏକ୍ସଟ୍ରା ପୂଜା ସରିଗଲା, ପୁଣି ଏଥର ସବୁ ଭାଙ୍ଗିକି ଫୋପାଡ଼ି ଦେବେ ନା ଏକାଥରେ ଫୋପାଡ଼ି ଦେବେ?
ମୋବାଇଲ ଅଛି
ଏକାଥରେ ଫୋପାଡ଼ି ନା ନହେଲେ
ଏକାଥର
ଖସିବ ଗୋଡ, ଖସୁଛି ଇଟା, ଗୋଡ ପଡୁଛି।
ଦେନି ମତେ ପକେଟ ମୁଁ ଖାଇଦେ।
ଗାଧେଇକି ଆସିକି ପାଣି ଟିକେ ଟିକେ ଦେଇଦିଅ।
ଜୋରେ ପାଣି ଦିଅ।
ଦେଖି
ଏଇ ଧର, ଧୋଇକି ଦେନି, ଧୋଇକି ଦବୁ ହେଲା।
ପାଣି ଗୁଡା କେମିତି
ଦେ।
ବବୁଲ ହରିକା କେହି ପହଁରା ଶିଖିନା, ଟିକେ ଗଡିବ ତ ବୁଡିବ।
ଏ ସବୁ ପଳେଇ ଆସ, ଗୋଟେ ଫଟୋ ଉଠେଇଦବା। ପିଣ୍ଟୁ I, ଏ ଆସ ଆସ, ଗୋଟେ ଫଟୋ ଉଠେଇବା।
ଚାଲ ଚାଲ।
ଆସ ଆସ, ଏ ଆସ ଉପରୁ ଗୋଟେ ଫଟୋ ଉଠେଇଦବା।
ସବୁ ଛୋଟ ଛୁଆ ଗୁରା ସାଇଡ ହେଇଯା।
ଆସ ଉପରକୁ ଆସ,
ଏଇଠି ଚାରି ଜଣ ରହିଯିବ।
ଫଟୋ ଉଠେଇବା, ଆସ ଏଠି, ଆସ ଉପରକୁ, ସବୁ ଆସ ଉପରକୁ, ମଝିରେ ଛାଡ଼ିଦିଅ।
ନଗଡ଼ା କରିବୁ ନା? ପାଣି ଆଣିବ।
ଉପରୁ I, ତୁଇ I, ଏମା ଆଇବେ ଉପରୁ। ଠାକୁରଙ୍କୁ ଛାଡ଼, ଠାକୁରଙ୍କୁ ଛାଡ଼।
ହେଇ ମୂଷାକୁ ନେଇଗଲେ। ଗଣପତି ବାପ୍ପା।
କିଏ ଗଲା? ମଳୟ।
ନେ ନେ, ମୋବାଇଲ ନେ, ମୋବାଇଲ ନେ, ଏଇ ମୋବାଇଲ।
ରବିନା କଣ କରୁଥିଲା ହେଠି? ଭୂତ କାମୁଡିବ ସେଇଠି, ଯା କୁମ୍ଭୀର ଧରିବ।
ଆମର ଯେଉଁ ଗଣେଶ ପୂଜା, ଯେଉଁ ଗଣେଶ ମୂର୍ତ୍ତି ଥିଲା, ଏଟାକୁ ବୁଡ଼େଇ ଦେଲୁ ଭାଇ, ହେଲା କି। ଆଉ ଗୋଟେ ଆପଣ ଯଦି ବ୍ଲଗ୍ ଦେଖୁଥିବେ ସବୁବେଳେ ପାଇଁ, ତାହେଲେ ଗୋଟେ ଛୋଟ ଛୁଆ ମାନେ ହେଉଛି ମୂର୍ତ୍ତି ବନେଇଥିଲେ, ନିଜେ ବନେଇଥିଲେ, ଗୋଟେ ଭିଡ଼ିଓ ଥିବ ଦେଖିଥିବ। ସେଇଟା ବି ନେଇକି ଆଜି ବିସର୍ଜନ କଲେ। ଆଉ ମୁଁ ଆଜି ଜଷ୍ଟ ବୁଢ଼ାବୁଢ଼ୀ ସରିଛି, ଗାଧେଇ ପାଧେଇ ଖାଇ ବସିଥିଲି ଘରଟା କତିରେ, ଆଉ ସିଏ ଡାକିଲେ କି ଚାଲ ଯିବା, ସେଟା ବୁଢ଼ା ହବ ବୋଲି। ଏମିତି ମାଇକ୍ ଫାଇକ୍, ଛୋଟିଆ ମାଇକ୍ ଫାଇକ୍ ଦେଖିବ ତ ଯୋଉଭଳିଆ ବନ୍ଧା ହେଇଥିଲେ। ଆଉ ବି ହେଉଛି ତାଙ୍କ ଯେଉଁ ଡ୍ୟାନ୍ସ, ଯେଉଁ ପ୍ରସେସନ୍ ଯେଉଁଟା କହୁଛନ୍ତି, ଡ୍ୟାନ୍ସ ଯେଉଁଟା ଦେଖେଇଥାନ୍ତି, କିନ୍ତୁ ସେ ନେକ୍ସଟ ଲେବୁଲ୍ ଡ୍ୟାନ୍ସ ପାଇଁ ଆମ ଗାଁ ପିଲା ଯଦି ଦେଖୁଛନ୍ତି ସେ ଜାଣିଥିବେ, କିନ୍ତୁ କହିଦେଲେ ପୁଣି ଭୁଲ ଭାଲ ହେଇଯିବ। ଭୁଲ ଭାଲ କିଛି କହିବିନି, ଆଉ ପୁରା ଜାଣିପାରୁଥିବେ ନେକ୍ସଟ ଲେବୁଲ୍ ମାନେ କ'ଣ। ପୁଣି ଆସି ଗଲାଣି, ଆଜି 4ଟା ହେଲାଣି। ଖାଇଦେବା, ଖାଇଦେବା ଭାତ, ଭାତ ବଢ଼ା ହେଇଛି, ଭାତ ଭାତ ଖାଇଦେବା। ଆଜି 4ଟା ହେଲାଣି, ଖାଇଦେଇକି ଅନ୍ଧାର ଯିବା, ବୁଲିକି ଆସିବା। ଆଉ ଆଜିର ବ୍ଲଗ୍ ଭାଇ କିଛି ଏଇଭଳିଆ ଥିଲା। ଲାଇଟ୍ ସଟ୍ର ମୁଁ ଇଆଡ଼ୁ ଟିକେ କ୍ୟାମେରାଟା ବୁଲେଇକି କହୁଛି ନା ଲାଇଟ୍ ସଟ୍। ମୁଁ ଏବେ ଖାଇବା କତିରେ ବସିକି ଖାଇବା ଅଛି, ମୁଁ ଟିକେ ପରେ ଦେଖେଇଦେବି। ଆଉ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।